ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଲୋକସଭାରୁ ଆଉ ତିନି ବିରୋଧୀ ସାଂସଦ ନିଲମ୍ବିତ ହୋଇଛନ୍ତି। ଚଳିତ ଶୀତ ଅଧିବେଶନରୁ ତିନି ସାଂସଦ ନିଲମ୍ବିତ ହୋଇଛନ୍ତି। ଆଜି କଂଗ୍ରେସ ସାଂସଦ ଡିକେ ସୁରେଶ, ନକୁଲନାଥ ଏବଂ ଦୀପକ ବେଜ ନିଲମ୍ବିତ ହୋଇଛନ୍ତି। ଏ ସଂଖ୍ୟା ବର୍ତ୍ତମାନ 146ରେ ପହଞ୍ଚି ସାରିଛି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଲୋକସଭାର 100 ଜଣ ଅଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ଡିସେମ୍ବର 13 ତାରିଖରେ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ଗୃହ ମଧ୍ୟକୁ ଡେଇଁ କଲର ଧୂଆଁ ସ୍ପ୍ରେ କରିଥିଲେ। ଏ ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦର ସୁରକ୍ଷାରେ ଏତେ ବଡ଼ ତ୍ରୁଟି କିଭଳି ହେଲା, ଏନେଇ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଆସୁଛନ୍ତି। ମାତ୍ର ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ବିରୋଧୀ ସାଂସଦମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଗୃହର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବାଚସ୍ପତି ସେମାନଙ୍କୁ ନିଲମ୍ବିତ କରିଛନ୍ତି। ପାଞ୍ଚ ପର୍ଯ୍ୟାୟରେ 146 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ସଂଖ୍ୟା ବଢି ବଢି ଚାଲିଛି। ଚଳିତ ଶୀତ ଅଧିବେଶନରୁ ଆଜି ଆଉ ତିନି ସାଂସଦ ନିଲମ୍ବିତ ହୋଇଛନ୍ତି। ଲୋକସଭାରୁ ତିନି ବିରୋଧୀ ସାଂସଦ, କଂଗ୍ରେସ ସାଂସଦ ଡିକେ ସୁରେଶ, ନକୁଲନାଥ ଏବଂ ଦୀପକ ବେଜ ନିଲମ୍ବିତ ହୋଇଛନ୍ତି ଏବଂ ନିଲମ୍ବିତ ସାଂସଦଙ୍କ ସଂଖ୍ୟା 146ରେ ପହଞ୍ଚି ସାରିଛି। 146 ଜଣ ନିଲମ୍ବିତ ହୋଇସାରିଛନ୍ତି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ କେବଳ ଲୋକସଭାରୁ ଅଛନ୍ତି 100 ଜଣ। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀମାନେ ପ୍ରତିବାଦ ଜାରି ରଖିଛନ୍ତି। ଗୃହର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବାଚସ୍ପତି ସେମାନଙ୍କୁ ନିଲମ୍ବିତ କରିଛନ୍ତି ଏବଂ ପାଞ୍ଚ ପର୍ଯ୍ୟାୟରେ 146 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ସଂଖ୍ୟା ବଢି ଚାଲିଛି। ଆଉ ମାତ୍ର 2ରୁ 3 ଦିନ ଥିବ ଶୀତ ଅଧିବେଶନର କାର୍ଯ୍ୟକାଳ, କିନ୍ତୁ ତା ଭିତରେ ଏମିତି ବାଚସ୍ପତି ଯେମିତି ଗୋଟିଏ ପରେ ଗୋଟିଏ ବିରୋଧୀଙ୍କୁ ନିଲମ୍ବନ କରୁଛନ୍ତି। ସଂଖ୍ୟା ବର୍ତ୍ତମାନ 146ରେ ପହଞ୍ଚି ସାରିଲାଣି ଏବଂ ସେମାନେ ସମସ୍ତେ ବାହାରେ ପ୍ରତିବାଦ ବି କରୁଛନ୍ତି। ଆପଣ କେମିତି କଣ ଦେଖୁଛନ୍ତି ଏ ପୁରା ବ୍ୟବସ୍ଥାକୁ?
ନାଇଁ, ଦେଖନ୍ତୁ ବନ୍ଦିତା, ମୁଁ କହିବି ଯେ ଯାହା ବାଚସ୍ପତି କରୁଛନ୍ତି ସେଟା ଠିକ କରୁଛନ୍ତି। କାହିଁକି ବନ୍ଦିତା ମୁଁ ଏକଥା କହୁଛି? କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଡେମୋକ୍ରେସିରେ ପାର୍ଲାମେଣ୍ଟାରିଆନ ମାନଙ୍କର ଗୋଟେ ରାଇଟ୍ ଅଛି, ସେମାନେ କୋଶ୍ଚିନ୍ ପଚାରି ପାରିବେ। ସେମାନେ ପ୍ରାଇମ ମିନିଷ୍ଟର ଆଉ ହୋମ ମିନିଷ୍ଟରଙ୍କୁ ଡିମାଣ୍ଡ କରିପାରିବେ ଷ୍ଟେଟମେଣ୍ଟ, ସେମାନେ ସବୁ କରିପାରିବେ। ଯଦି ଡିସାଟିସ୍ଫାଏ ହେଲେ ତାହେଲେ ସେମାନେ ୱାକଆଉଟ କରିବେ, ମାନେ ସଂସଦ ଛାଡି ଚାଲିଯିବେ। କିନ୍ତୁ ପାର୍ଲାମେଣ୍ଟାରିଆନ ମାନଙ୍କର କୌଣସି ଅଧିକାର ନାହିଁ ସେଠି ଡିସରପ୍ସନ କରିବାର। ସେ ଡିସରପ୍ସନ କାହିଁକି ସେମାନେ କରିପାରିବେନି? କାହିଁକି ଏଇ ଯୋଉ ପାର୍ଲାମେଣ୍ଟ ଚାଲୁଛି ସେଟା କଂଗ୍ରେସ ପାର୍ଟିର ପଇସାରେ ଚାଲୁନି କି ବିଜେପିର ପଇସାରେ ଚାଲୁନି କି ଟିଏମସି ର ପଇସାରେ ଚାଲୁନି କି ବିଜେଡିର ପଇସାରେ ଚାଲୁନି, ସେଟା କୋଉ ପଲିଟିକାଲ ପାର୍ଟି ବା ଲିଡର ମାନଙ୍କର ପଇସାରେ ଚାଲୁନି, ସେଟା ଚାଲୁଛି ଟ୍ୟାକ୍ସ ପେୟରଙ୍କର ପଇସାରେ। ଟ୍ୟାକ୍ସ ପେୟରଙ୍କର ପଇସାରେ ଯେତେବେଳେ ଚାଲୁଛି ସେତେବେଳେ ସ୍ପିକର ହଉଛନ୍ତି କଷ୍ଟୋଡିଆନ ଅଫ the house. ସ୍ପିକରଙ୍କର ଦାୟିତ୍ୱ ହଉଛି ଯେ ଟ୍ୟାକ୍ସ ପେୟରଙ୍କର ପଇସା ଯୋଉ ଖର୍ଚ୍ଚ ହଉଛି ତାକୁ ପ୍ରୋଟେକ୍ଟ କରିବା। ତେଣୁ ସିଏ ଯାହା ସସ୍ପେନସନ କରିଛନ୍ତି, ଆପଣ 146 କଥା କହୁଛନ୍ତି, ମୁଁ କହିବି ଯଦି ଇଭିନ୍ 500 ଜଣ ପାର୍ଲାମେଣ୍ଟାରିଆନ ଏମିତି କରିବେ, ଡିସରପ୍ସନ କରିବେ, ତାହେଲେ ତାଙ୍କୁ ବି ଏମିତି ସସ୍ପେନସନ କରିବାର ଆବଶ୍ୟକତା ଅଛି। କାହିଁକି ନା ଟ୍ୟାକ୍ସ ପେୟରଙ୍କର ହାର୍ଡ ଅର୍ନ ମନିରେ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଚାଲୁଛି, ଏଟା କୋଉ ପଲିଟିକାଲ ପାର୍ଟି ବା ପଲିଟିକାଲ ଲିଡରଙ୍କର ପଇସାରେ ଚାଲୁନି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ବିରୋଧୀ ଦାବି କରୁଛନ୍ତି କି ଗୃହ ଭିତରେ କଣ ପାଇଁ କି ଅମିତ ଶାହା ମନ୍ତବ୍ୟ ରଖୁନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ମନ୍ତବ୍ୟ ରଖୁନାହାନ୍ତି, ଯୋଉଠିକି ପ୍ରଧାନମନ୍ତ୍ରୀ ତାର 2 ଦିନ ପୂର୍ବରୁ ହିଁ ବାହାରେ ମନ୍ତବ୍ୟ ରଖିଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ, ଭିତରେ କଣ ପାଇଁ ମତ ରଖୁନାହାନ୍ତି? ଯେଉଁ ବିଶୃଙ୍ଖଳା କିମ୍ବା ଯେଉଁ ଅବ୍ୟବସ୍ଥା କଥା ସାମ୍ନାକୁ ଆସିଲା, ତ୍ରୁଟି କଥା ସାମ୍ନାକୁ ଆସିଲା, ଏ ନେଇକି ସ୍ପଷ୍ଟୀକରଣ ରଖିଦେଲେ କିଛି ଅସୁବିଧା ହେଇଯାନ୍ତା କି?
ଶୁଣନ୍ତୁ, ସ୍ପଷ୍ଟୀକରଣ ରଖିଦେଲେ, କ୍ଲାରିଫିକେସନ ରଖିଦେଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ଡେମୋକ୍ରେସିରେ ଆପଣ କାହାକୁ ବାଧ୍ୟ କରିପାରିବେ ନାହିଁ। ବନ୍ଦିତା, ଏଇଟା ମନେ ରଖନ୍ତୁ, ଗୋଟେ ଏଇଟା ତାଲିବାନ ଶାସନ ନୁହେଁ। ଆପଣ ଏଠି କାହାରିକୁ ବାଧ୍ୟ କରିପାରିବେନି ଯେ ସେ ଷ୍ଟେଟମେଣ୍ଟ ଦିଅନ୍ତୁ। ଷ୍ଟେଟମେଣ୍ଟ ଦେଇଥିଲେ ବହୁତ ବଢିଆ ହେଇଥାନ୍ତା। କିଛି ଲୋକ କହୁଛନ୍ତି ଷ୍ଟେଟମେଣ୍ଟ ଦେଇଥିଲେ ଭଲ ହେଇଥାନ୍ତା, କିଛି ଲୋକ ଭାବୁଛନ୍ତି ନାଇଁ ନାଇଁ, ଏତେ ସେନ୍ସିଟିଭ ଇସ୍ୟୁରେ ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ। କିନ୍ତୁ ଆପଣ ଗୋଟେ ଡେମୋକ୍ରେସିରେ କାହାକୁ ବାଧ୍ୟ କରିପାରିବେନି ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଏଟା କଣ ତାଲିବାନ ଶାସନ ନା କଣ? ତେଣୁ ଏଗୁଡାକୁ ସବୁ ବୁଝିବାକୁ ପଡିବ। ହଁ, ପଲିଟିସିଆନ୍ସ ନ ବୁଝିଲେ ନାହିଁ, କିନ୍ତୁ ଯୋଉମାନେ ଅନ୍ୟମାନେ ସବୁ ଯୋଉ ଅଛନ୍ତି, ଇନକ୍ଲୁଡିଂ ଜର୍ଣ୍ଣାଲିଷ୍ଟ, ସେମାନେ ଏଗୁଡାକୁ ସବୁ ପଏଣ୍ଟ ବାଇ ପଏଣ୍ଟ ବୁଝିବାକୁ ପଡିବ। ଆପଣ ଡେମୋକ୍ରେସିରେ କାହାରିକୁ ବାଧ୍ୟ କରିପାରିବେନି ଯେ ହଁ, ଦିଅ ଦିଅ ଦିଅ। ଆପଣ ତାକୁ ଅନୁରୋଧ କରିପାରିବେ ବା କ୍ରିଟିସାଇଜ କରିପାରିବେ କି ପାର୍ଲାମେଣ୍ଟରୁ ୱିଡ୍ର କରିଯିବେ, ୱାକଆଉଟ କରିକି ଚାଲିଯିବେ, କିନ୍ତୁ ଆପଣ ଜୋର ଜବରଦସ୍ତ କାହାକୁ କରିପାରିବେନି।
କିନ୍ତୁ ଏଇ କଥା କିନ୍ତୁ ଏଇ କଥା ଶ୍ରୀଯୁକ୍ତ ବେଉରିଆ, 2ରୁ 3 ଦିନ ତଳେ ଗୋଟେ ଆର୍ଟିକଲ ବି ସାମ୍ନାକୁ ଆସିଥିଲା, ଯୋଉଥିରେ କି ବରିଷ୍ଠ ବ୍ୟକ୍ତିଙ୍କର କହିବାର ଥିଲା କି ହୁଏତ ଶାସକ ଦଳ, ମୁଁ ଏଥିପାଇଁ ହୁଏତ ଲଗାଉଛି କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ଥିର ନିଶ୍ଚିତ ନୁହେଁ, ହୁଏତ ଶାସକ ଦଳ ଏମିତି କିଛି ପ୍ଲାନ୍ କରୁଛି, ହୁଏତ ଅମିତ ଶାହା କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଅପରାଧ ନିୟନ୍ତ୍ରଣ ସମ୍ପର୍କିତ ଯେଉଁ ଆଇନ ଗୁଡ଼ିକ, ନିୟମ ଗୁଡ଼ିକ ପାରିତ କରିବାକୁ ପ୍ଲାନ୍ କରୁଛନ୍ତି, ସେମାନଙ୍କ ପ୍ରେଜେନ୍ସରେ ହେଲେ ହୁଏତ ସେମାନେ ପ୍ରତିରୋଧ କରିବେ, ସେଥିପାଇଁ ସେମାନଙ୍କୁ ବାହାରକୁ ପଠେଇ ସେମାନଙ୍କୁ ନିଲମ୍ବନ କରି ତାଙ୍କର ଅବର୍ତ୍ତମାନରେ କିମ୍ବା ତାଙ୍କର ଆବସେନ୍ସରେ ଏସବୁ ନିୟମ ଗୁଡ଼ିଏ, ଏସବୁ ଆଇନ ଗୁଡ଼ିଏ ପାରିତ କରାଯାଉଛି।
କରିପାରିବେନି। ନାଇଁ ବନ୍ଦିତା, ଦେଖନ୍ତୁ, ମୁଁ ସେଇଥିପାଇଁ କହୁଛି ଏଟା ଡେମୋକ୍ରେସି, ଏଠି ସମସ୍ତଙ୍କର ଲେଖିବାର ଅଧିକାର ଅଛି। ଏଟା ଯୋଉ ଆର୍ଟିକଲ ଲେଖିଛନ୍ତି, ସେ ଆର୍ଟିକଲ ଏଟା ହଉଛି ତାଙ୍କର ପର୍ସନାଲ ଓପିନିଅନ, ଏଟା ବେଦର ଗାର ନୁହେଁ। ଏଟା this is not gospel truth. ସିଏ ଯିଏ ଯାହା, ମୁଁ ଆଜି ଗୋଟେ ଆର୍ଟିକଲ ଲେଖିବି, ସେଟା ବେଦର ଗାର ହେଇଯିବନି। ତାଙ୍କର ମୋର ସେଟା ପର୍ସନାଲ ଓପିନିଅନ ହେଇପାରେ ଆଉ I am free to write. ସେ ଭଦ୍ର ବ୍ୟକ୍ତି ଯିଏ ଆର୍ଟିକଲ ଲେଖିଛନ୍ତି, ସିଏ he or she is free to write, କିନ୍ତୁ ସେଟା ବେଦର ଗାର ହେଇପାରିବନି। କଣ ପାଇଁ ସିଏ କରିଦେବେନି ଯେ ସିଏ ଯାହା କହିବେ, ସିଏ ଯାହା ଭାବିଦେବେ ସେଟା ଠିକ, ଏଟା କେବେ ବି ହବା ଉଚିତ ନୁହେଁ ଗୋଟେ ଡେମୋକ୍ରେସିରେ। ତ ତେଣୁ ଇଏ ସବୁକୁ ବୁଝିବାର ଅଛି। ତେଣୁ ମୋ ମତରେ, ମୋର ପର୍ସନାଲ ଓପିନିଅନ ହଉଛି, ଦେଖନ୍ତୁ, ଇଏ ଯାହା ସ୍ପିକର କରିଛନ୍ତି ସେଟା ଠିକ କରିଛନ୍ତି। କାହିଁକି ନା କାହାରି ଅଧିକାର ନାହିଁ ଆପଣ ଡିଷ୍ଟ୍ରକ୍ସନ କରିବାର ପାର୍ଲାମେଣ୍ଟ ବା ଆସେମ୍ବଲି, କାହିଁକି ନା ଏଟା ସାଧାରଣ ଲୋକଙ୍କର ପଇସାରେ ଏଟା ଚାଲୁଛି, ଏଟା କାହାର ପୈତୃକ ସମ୍ପତ୍ତିରେ ଚାଲୁନି। ପାର୍ଲାମେଣ୍ଟ ଆଉ ଆସେମ୍ବଲି ଟ୍ୟାକ୍ସ ପେୟରଙ୍କର ପଇସାରେ ଚାଲୁଛି, ଆଉ ଟ୍ୟାକ୍ସ ପେୟରଙ୍କର ପଇସାକୁ ପ୍ରୋଟେକ୍ଟ କରିବା ଏଟା ହଉଛି ସ୍ପିକରଙ୍କର ଧର୍ମ।
ନିହାତି।
ଯଦି ସେ ଏଟା
ତାମାନେ ଯଦି ଆଗକୁ ହୋହାଲ୍ଲା ଏମିତି ଜାରି ରହିଲା କିମ୍ବା ବିରୋଧୀମାନେ ବାଚସ୍ପତି କିମ୍ବା ରାଜ୍ୟସଭାର ଅଧ୍ୟକ୍ଷଙ୍କର କଥା ନ ମାନିଲେ, ଏମିତି ଡିଷ୍ଟରପସନ ଚଲେଇଲେ, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ବି ନିଲମ୍ବିତଙ୍କ ସଂଖ୍ୟା ସାମ୍ନାକୁ ଆସିପାରେ। ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
अरे, उसी दिन उनका बयान हो जाता तो व्यवधान ही नहीं पैदा नहीं होता। महत्वपूर्ण बिल थे, हम सब उस पर चर्चा करना चाहते थे। उन्होंने अनसुनी की और अनसुनी करने के बाद लोगों का निलंबन प्रारंभ कर दिया। अब यह हमारा हक है कि हम ऐसी घटना में जहां की दो लड़के सीआरपीएफ, दिल्ली पुलिस और पार्लियामेंट्री सिक्योरिटी के कॉर्डन से निकलकर वे गैलरी से नीचे कूद जाएं।
ସଂସଦ ସୁରକ୍ଷା ଦାୟିତ୍ୱରୁ ହଟିଲା ଦିଲ୍ଲୀ ପୋଲିସ। ସିଆଇଏସ୍ଏଫ୍ ହାତକୁ ଗଲା ସଂସଦ ଭବନର ସୁରକ୍ଷା ଦାୟିତ୍ୱ। ପାର୍ଲାମେଣ୍ଟ ସୁରକ୍ଷାରେ ବ୍ୟାପକ ତ୍ରୁଟି ଘଟଣା ପରେ କେନ୍ଦ୍ର।